ସିଦ୍ଧାର୍ଥ ରାଉତରାୟ। ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ସେ ଅଧିକାର ପାଇଁ ଲଢ଼େଇ କରିବେ। କଂଗ୍ରେସରେ ଲଢ଼ିବା ପାଇଁ ତାଙ୍କର ମୁହଁ ନାହିଁ, କାରଣ କଂଗ୍ରେସ ପ୍ରତି ଅନ୍ୟାୟ ହୋଇଛି। କଂଗ୍ରେସ ତାଙ୍କୁ ମୁଖପାତ୍ର, ସାଧାରଣ ସମ୍ପାଦକ ଏବଂ ପ୍ରଚାର କମିଟି ସଦସ୍ୟ କରିଛି। ତେଣୁ ଦଳ ପାଖରେ ସେ ଋଣୀ ବୋଲି ସିଦ୍ଧାର୍ଥ କହିଛନ୍ତି। 2 ଦିନ ତଳେ ସୁରଙ୍କ ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମିଶିବାର କିଛି ଘଣ୍ଟା ପରେ ଦଳ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା। କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ବଡ଼ ବୟାନ ଦେଇଛନ୍ତି। ଜଟଣୀରେ ସ୍ୱାଧୀନ ଭାବେ ଲଢ଼ିବେ ନିର୍ବାଚନ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ସେ ଅଧିକାର ପାଇଁ ଲଢ଼େଇ କରିବା କଥା କହିଛନ୍ତି। କଂଗ୍ରେସରେ ଲଢ଼ିବା ପାଇଁ ତାଙ୍କର ମୁହଁ ନାହିଁ, କାରଣ କଂଗ୍ରେସ ପ୍ରତି ଅନ୍ୟାୟ ହୋଇଛି। କଂଗ୍ରେସ ତାଙ୍କୁ ମୁଖପାତ୍ର, ସାଧାରଣ ସମ୍ପାଦକ ଓ ପ୍ରଚାର କମିଟି ସଦସ୍ୟ କରିଛି। ତେଣୁ ଦଳ ପାଖରେ ସେ ଋଣୀ ବୋଲି ସିଦ୍ଧାର୍ଥ କହିଛନ୍ତି। 2 ଦିନ ତଳେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡିରେ ଯୋଗ ଦେବାର କିଛି ଘଣ୍ଟା ପରେ ହିଁ ଦଳ ତାଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବହୁତ ଦ୍ୱନ୍ଦ୍ୱ ଏବଂ ବାଦବିବାଦ କଥା ସାମ୍ନାକୁ ଆସିଥିଲା। ନିଜେ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଏନେଇକି ବଡ଼ ବୟାନ ରଖିଥିଲେ। କଂଗ୍ରେସ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ଯେତେବେଳେ ତାଙ୍କ ସାନ ଭାଇ ବିଜେଡିରେ ଯୋଗ ଦେଲେ ଏବଂ ବିଜେଡି ତରଫରୁ ସେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହେଲେ, ଏସବୁ ଭିତରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ସେ ଅଧିକାର ପାଇଁ ଲଢ଼େଇ କରିବା କଥା କହିଛନ୍ତି ସିଦ୍ଧାର୍ଥ ରାଉତରାୟ ଏବଂ ଜଟଣୀରେ ସ୍ୱାଧୀନ ଭାବରେ ସେ ନିର୍ବାଚନ ଲଢ଼ିବେ ବୋଲି ସିଧାସଳଖ କହିସାରିଛନ୍ତି। କଂଗ୍ରେସ ତାଙ୍କୁ ମୁଖପାତ୍ର, ସାଧାରଣ ସମ୍ପାଦକ ଓ ପ୍ରଚାର କମିଟି ସଦସ୍ୟ କରିଛି, ତେଣୁ ଦଳ ପାଖରେ ସେ ଋଣୀ ବୋଲି କହିଛନ୍ତି। ଏବଂ ସୁର ପରିବାର ରାଜନୀତିରେ ପୁଣି ଟ୍ୱିଷ୍ଟ ସାମ୍ନାକୁ ଆସିଛି। ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ ବଡ଼ ବୟାନ ରଖିଛନ୍ତି, ସ୍ୱାଧୀନ ଭାବରେ ଜଟଣୀରେ ନିର୍ବାଚନ ଲଢ଼ିବେ। ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଥିବାରୁ ସେ ଅଧିକାର ପାଇଁ ଲଢ଼େଇ କରିବେ। ଯେତେବେଳେ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେଇଥିଲେ, ତାର କିଛି ଘଣ୍ଟା ଭିତରେ ହିଁ ତାଙ୍କୁ ବିଜେଡିର ଲୋକସଭା ପ୍ରାର୍ଥୀ କରାଯାଇଥିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ। ଏହାକୁ ନେଇ ପରବର୍ତ୍ତୀ ସମୟରେ ବହୁତ କଥା ସାମ୍ନାକୁ ଆସିଲା। ତା ପୂର୍ବରୁ ସୁର ରାଉତରାୟ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ, ବୁଝାଇବାକୁ ଚେଷ୍ଟା କରୁଥିବା କଥା କହିଥିଲେ। ବର୍ତ୍ତମାନ ସିଦ୍ଧାର୍ଥ ରାଉତରାୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ଜଟଣୀ ବୋଲି ନିଜେ ମତ ରଖିଛନ୍ତି।
Independent. We will see. ପାଇକ ପୁଅ ଆସିଛି ମାନେ ଲଢ଼ିକି ଯିବ, ରହିବ, ବିନା ଲଢ଼େଇରେ ଛାଡ଼ିବନି।
ଲୋକ ଗ୍ରହଣ କରିବେ? ଲୋକଙ୍କୁ କ'ଣ ଲୋକଙ୍କୁ କ'ଣ କହିକି ଆପଣ ଭୋଟ ମାଗିବେ?
ନ କରନ୍ତୁ। ଏ ଯାହା ସେଟିଂ ହେଉଛି, ଯାହା ମ୍ୟାଚ୍ ଫିକ୍ସିଂ ହେଉଛି, ଦେଖନ୍ତୁ, ଏ ହରି ଲୁଟ୍ ପାଇଁ ହେଉଛି। ଏ ମାଫିଆ କିଛି ଛାଡ଼ିବେନି ଏଠି। ଯେଉଁ ନ୍ୟୁ ଭୁବନେଶ୍ୱର ହେବା କଥା, ଏ ଖାଲି ଜାଗା ମାଫିଆ ଏଠି। ଏସବୁ ଯିବା ଦରକାର। ଯେମିତି ଡେଭଲପଡ ହେବା କଥା, ଯେମିତି IT hub ହେବା କଥା, ଯେମିତି ନ୍ୟୁ ଭୁବନେଶ୍ୱର ହେବା କଥା, ସେଇଭଳିଆ ଜଟଣୀ ହେବା ଦରକାର।
ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁମନ୍ତ, ବର୍ତ୍ତମାନ ପୁଣି ଗୋଟେ ଟ୍ୱିଷ୍ଟ ସୁର ରାଉତରାୟଙ୍କ ପରିବାର ଭିତରୁ ସାମ୍ନାକୁ ଆସିଲାଣି। ବଡ଼ ପୁଅ କହିଲେଣି ଜଟଣୀରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ।
ଯଦି ଆମେ କହିପାରିବା, ତାଙ୍କ ପରିବାରରେ ଗୋଟେ ବଡ ରୋଚକ ରାଜନୀତି ଦେଖିବାକୁ ମିଳିଛି। ଯେତେବେଳେ ମନ୍ମଥ ରାଉତରାୟ ଦଳ କରିଦେଇଛି ବିଜେଡି ପକ୍ଷରୁ, ସେ ସାଂସଦ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢିବେ। ତେଣୁ ସେ ଦୃଷ୍ଟିକୋଣରୁ ବଡ ପୁଅ ତାଙ୍କର ନିମାପଡ଼ାରେ ଲବି କରୁଥିଲେ କଂଗ୍ରେସ ଟିକେଟ ପାଇଁ। କିନ୍ତୁ କଂଗ୍ରେସ ଟିକେଟରୁ ଯଦିଓ ଲବି କରୁଥିଲେ, କିନ୍ତୁ ଯେହେତୁ ଆସନଟି କଂଗ୍ରେସ ପକେଟରେ ଥିଲା ଏବଂ କଂଗ୍ରେସ ଦଳ ପାଇଁ ସେ ଫାଇଟ୍ କରୁଥିଲେ ତାଙ୍କ ପରିବାର, ତେଣୁ ସେ ଦୃଷ୍ଟିକୋଣରୁ ସେ ଜଟଣୀରୁ ଏଥର ନିର୍ବାଚନ ଲଢିବା ପାଇଁ ମନସ୍ଥ କରିଛନ୍ତି। ଅର୍ଥାତ୍ ଆଉ ନିମାପଡ଼ାରୁ ନିର୍ବାଚନ ଲଢିବେ ନାହିଁ। କାରଣ ଯଦିଓ କଂଗ୍ରେସ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା, ସାଧାରଣ ସମ୍ପାଦକ, ମୁଖପାତ୍ର ଏବଂ ତା ସାଙ୍ଗରେ ମଧ୍ୟ ତାଙ୍କୁ ମଧ୍ୟ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ସହିତ ତାଙ୍କୁ ରଖିଥିଲା, କ୍ୟାମ୍ପେନିଂ କମିଟିର ମଧ୍ୟ ସେ ସଦସ୍ୟ ଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ବିବେକକୁ ବହୁତ ଆଘାତ ଦେଇଛି, କାରଣ କଂଗ୍ରେସରେ ଲଢିବା ପାଇଁ ତାଙ୍କର ମୁହଁ ନାହିଁ। ତେଣୁ ଜଟଣୀ ଲୋକଙ୍କ ପାଇଁ ସେ ଫାଇଟ୍ କରିବେ। ଜଟଣୀର ଯାହା ସବୁ ଆବଶ୍ୟକତା ରହିଛି, ଜଟଣୀ ଲୋକ କିଭଳି ଭାବରେ ତାଙ୍କ ବାପାଙ୍କୁ ବହୁମତ ଦଉଥିଲେ, ତେଣୁ ସେଇ ଭୋଟକୁ ନେଇ ସେ ନିର୍ବାଚନ ଲଢିବା ପାଇଁ ମନସ୍ଥ କରିଛନ୍ତି। କିନ୍ତୁ ଏ ନିହାତି ଭାବରେ ଗୋଟେ ରୋଚକ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସିଦ୍ଧାର୍ଥ ରାଉତରାୟ ହେଉଛନ୍ତି ସୁର ରାଉତରାୟଙ୍କର ବଡ ପୁଅ, ଯେ ନିମାପଡ଼ାରୁ କଂଗ୍ରେସ ଟିକେଟ ପାଇଁ ଦାବିଦାର ଥିଲେ। ଯେତେବେଳେ ନିମାପଡ଼ାରେ ସେ ଲଗାତାର କିଛି ମାସ ଧରି ଡେରା ପକାଇଛନ୍ତି ନିମାପଡ଼ାରେ, ସେଠି ସେ ଗୁଡାଏ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ଗୁଡାଏ ପଲିଟିକାଲ ଆକ୍ଟିଭିଟି କରୁଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ସିଦ୍ଧାର୍ଥ ରାଉତରାୟ ମନସ୍ଥ କରିଛନ୍ତି ସେ ନିମାପଡ଼ାରେ ନ ଲଢି ଜଟଣୀରେ ନିର୍ବାଚନ ଲଢିବା ପାଇଁ।
ଜଟଣୀରୁ କଂଗ୍ରେସ ଛାଡ଼ିକି, କଂଗ୍ରେସ ଯେତେବେଳେ ଦଳ ତାଙ୍କୁ ମୁଖପାତ୍ର କରିଛି, ସାଧାରଣ ସମ୍ପାଦକ, ପ୍ରଚାର କମିଟି ସଦସ୍ୟ କରିଛି, ଜଟଣୀରୁ ନ ନିର୍ବାଚନ ଲଢ଼ିକି କଂଗ୍ରେସରୁ କଣ ପାଇଁ ଜଟଣୀରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ?
ଏଇଥିପାଇଁ ସେ ସ୍ପଷ୍ଟ ଭାବରେ କହିଛନ୍ତି, କାରଣ ଜଟଣୀରେ ତାଙ୍କ ସାନ ଭାଇ ନିର୍ବାଚନ ଲଢିବା କଥା ଜଟଣୀରୁ।
ଜଟଣୀରୁ ତାଙ୍କୁ ଯେହେତୁ ତାଙ୍କ ସାନ ଭାଇକୁ ଟିକେଟ ମିଳିଲା ନାହିଁ, ଯେହେତୁ ସେ ବିଜେଡିରୁ ସାଂସଦ ଭାବରେ ନିର୍ବାଚନ ଲଢିବେ ଏବଂ କାରଣ ପୂର୍ବରୁ ଯାହା ତାଙ୍କ ବାପା ବୟାନ ରଖିଥିଲେ କି ସୁରେଶ ରାଉତରାୟ ଜଟଣୀରୁ ତାଙ୍କ ସାନ ପୁଅ ନିର୍ବାଚନ ଲଢିବ, ତେଣୁ ଯେହେତୁ ସାନ ପୁଅ ପୂର୍ବରୁ ମଧ୍ୟ ଅମଙ୍ଗ ଥିଲେ, ସେ କଂଗ୍ରେସ ଟିକେଟରୁ ଲଢିବେ ନାହିଁ। ତେଣୁ ତାଙ୍କର କହିବା କଥା ହଉଛି ଜଟଣୀରେ କଂଗ୍ରେସର ଭୋଟ ବିଜେଡି ଆଡେ ଯିବ ଏବଂ କଂଗ୍ରେସର ତାଙ୍କ ବାପାଙ୍କର ଯୋଉ ଲୋକପ୍ରିୟତା ଅଛି, ତେଣୁ ସେ ଭୋଟ ବିଜେଡି କି ଯାଉଛି ଏବଂ ଅପରପକ୍ଷରେ ମଧ୍ୟ ଜଟଣୀବାସୀ ତାଙ୍କୁ ଯୋଉ ଆଧାରରେ ବହୁମତ ଦେଇଥିଲେ 2019ରେ, ତେଣୁ ସେ ସମ୍ମାନ ମଧ୍ୟ ହାନି ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକିରି କଂଗ୍ରେସରୁ ଟିକେଟ ନେବା ପାଇଁ ତାଙ୍କୁ ଲାଜ ଲାଗୁଛି ଏବଂ ସେ ମଧ୍ୟ ମାନେ ଯେ ତାଙ୍କର କୌଣସି ଅଧିକାର ନାହିଁ କଂଗ୍ରେସ ଉପରେ, କାରଣ କଂଗ୍ରେସ ତାଙ୍କୁ ଅଧିକାର ଦେଇଛି। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କର ମୁହଁ ନାହିଁ କଂଗ୍ରେସରୁ ଟିକେଟ ନେବା ପାଇଁ, ତେଣୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢିବେ।
ଏବଂ ଜଟଣୀବାସୀଙ୍କର ତା ସହିତ କଂଗ୍ରେସ ପ୍ରତି ଯେଉଁ ଅନ୍ୟାୟ ହୋଇଛି ତାର ବଦଲା ମଧ୍ୟ ନେବେ, ଯାହା ଯଦି ପ୍ରକାରାନ୍ତରେ ଆମେ କହିବାକୁ ଯିବା। ସୁର ରାଉତରାୟ ପରିବାରରେ ବର୍ତ୍ତମାନ ପୁଣି ରାଜନୀତିରେ ଯେଉଁ ଟ୍ୱିଷ୍ଟ ସାମ୍ନାକୁ ଆସିଛି ତାକୁ କେମିତି ଗ୍ରହଣ କରୁଛନ୍ତି ଜଟଣୀବାସୀ, ତା ଉପରେ ନଜର। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।